ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମର୍ଣ୍ଣିଂ ସାରିକି ଫେରୁଛି। ଏ ବାଜିଲାଣି 5ଟା 20। ମୁଁ ଆଇଲି, ମୋ ଡୁଡୁ ଉଠିଗଲା, ଗେଲ ହେଉଛି। ଦେଖନ୍ତୁ, ଗାରିମା ଶୋଇଛି। ଦେଖନ୍ତୁ, ଆମ ବାରିରେ କଦଳୀ ଫଳୁଥିଲା, ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆସିଗଲି ରୋଷେଇ ଘରକୁ, ଛୁଆଙ୍କ ସିଝା କରିଦେଲି, ଭାତ କରିସାରିଲିଣି। ଏବେ ଦହି କଡ଼ି କେମିତି ବନଉଛି, ବେସନ ଦହି କଡ଼ି, ଆପଣ ଦେଖନ୍ତୁ। ଝିଅର ସିଝା କାଟିଦେଇ ଡାଲି ବସେଇଦେବି, ତାପରେ ଦହି କଡ଼ି ରେସିପି ଆପଣଙ୍କୁ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବେଇକି ଅଲ୍ ପ୍ରେସ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଡାଲି ନେଇଗଲି, ତାକୁ ଭଲ ଭାବେ ଧୋଇଦେବି ଏବେ। ଏବେ ଡାଲି ବସେଇଦେଲି। ତ ଦହି କଡ଼ି କେମିତି ଆପଣଙ୍କୁ ବନାଉଛି ଦେଖନ୍ତୁ। ପ୍ରଥମେ ଦହିକୁ ଆଣିବେ ଗୋଟେ ପାତ୍ରରେ। ଦେଖନ୍ତୁ, ମୁଁ ଦହିକୁ କାଢ଼ି ଦେଉଛି। ଆପଣଙ୍କର ଯେତିକି ଦରକାର ସେତିକି ଦହି ନେବେ, ସେଥିରେ ପାଣି ମିଶାଇବେ। ତ ଆମର ଟିକେ ବେଶୀ ବଡ଼ ପରିବାର, ତ ମୁଁ ବେଶୀ କରି ଦହି ଟିକେ ନେଇଛି। ସେଥିରେ ଦେଖନ୍ତୁ, ମୁଁ ପାଣି ମିଶାଇ ଦେଉଛି। ପାଣି ମିଶାଇକୁ ପାଣିଆ ପୁରା ପୁରା କରିଦେବେ, ଦହିକି ପୁରା ପାଣିଆ କରିଦେବେ ପାଣି ସେଥିରେ। ତାପରେ ମୁଁ ବେସନ ଆଡ଼୍ କରୁଛି। ଦେଖନ୍ତୁ, ପାଣି ଟିକେ କମ୍ ହେଲା, ତ ମୁଁ ପାଣି ଆଣୁଛି, ଆଉ ଟିକେ ପାଣି ମିଶାଇଦେବି। ପାଣି ମିଶାଇ ସାରିଲା ପରେ ସେଥିରେ ମୁଁ ବେସନ ମିଶାଇବି। ବେସନକୁ ପକାଇ ଦେଇକି, ତ କମ୍ ପରିମାଣର ବେସନ ପକାଇବେ, ନହେଲେ ଭଲ ଲାଗିବନି ବେସନିଆ ବେସନିଆ। କମ୍ ବେସନ ପକାଇବେ, ତାକୁ ଭଲ କରି ଘାଣ୍ଟି ଦେବେ। ତ ବିଣ୍ଡା ବିଣ୍ଡା ହେଇଗଲା, ତ ମୁଁ ତାକୁ ହାତରେ ଭଲ କରି ପୁରା ମେଲ୍ଟ କରିଦେଉଛି। ମେଲ୍ଟ ହେଇଗଲା ପରେ ସେଥିରେ ଆପଣ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବେ। ମୁଁ ହଳଦୀ ଗୁଣ୍ଡ ତାକୁ ଭଲକରି ମେଲ୍ଟ କରିନେଉଛି, କାରଣ ଏଠି ବିଣ୍ଡା ବିଣ୍ଡା ହେଇଯାଇଛି। ହେଇଗଲା। ମୁଁ ଏବେ ହାତ ଧୋଇ ଦେଇକି ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିଦେବି। ହଳଦୀ ଜଷ୍ଟ ଯେତିକି ପରିମାଣର, ଜଷ୍ଟ ଟିକେ ହଳଦୀ ଦେବେ ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ଆଉ ଟିକେ ଭଲ ଭାବେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ କଡ଼େଇ ବସେଇକି ସେଥିରେ ତାକୁ ଭଲକରି ଆଉଟି ଦେବେ। ତେଲ ବିଲକୁଲ ପକାଇବେନି, ଖାଲି କଡ଼େଇରେ ତାକୁ ଯେଉଁଟା ଆପଣ ବନେଇଥିବେ ଦହି ଆଉ ବେସନଟାକୁ, ତାକୁ ଭଲ ଭାବେ ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ ଘାଣ୍ଟୁଛି। ମୋଟା ହେଇଗଲା, ତ ମୁଁ ଆଉ ଟିକେ ପାଣି ଦେଇଦେଲି।
କାହିଁକିନା ଆଉଟିଲେ ସେ ଆହୁରି ଟିକେ ମୋଟା ହେଇଯିବ। କିନ୍ତୁ ସେଥିପାଇଁ ମୋର କ'ଣ କ'ଣ ଦରକାର ଆପଣଙ୍କୁ ସେୟାର କରୁଛି। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣକୁ ଛେଚିକି କିଛି ନେଇଛି। ଦେଖନ୍ତୁ, ମୋ କଡ଼େଇ ତାତିଗଲା, ତାକୁ ମୁଁ ତାକୁ ପକାଇ ଦେଉଛି। ତାକୁ ଭଲ ଭାବେ ଘାଣ୍ଟି ଘାଣ୍ଟି ପୁରା ବହଳିଆ କରିଦେବି। ଦେଖନ୍ତୁ, ମୋର ହେଇଗଲାଣି ପୁରା ବହଳିଆ। ତାପରେ ମୁଁ ଫୁଟଣ କେମିତି କରୁଛି ଦେଖନ୍ତୁ। ତାକୁ କାଢ଼ିଦେଲି ଜାଗାରେ। ତାପରେ କଡ଼େଇଟାକୁ ମାଜିକି ପୁଣି ବସେଇଦେଲି ଗ୍ୟାସ୍ ଉପରେ। ସେଥିରେ ତେଲ ଟିକେ ପକାଇଦେବେ ଆପଣ, ବେଶୀ ତେଲ ନାହିଁ। ଦେଖନ୍ତୁ, ମୁଁ କେତେ ଟିକେ କମ୍ ତେଲ ନେଇଛି। ତେଲ ତାତିଗଲା ପରେ ଲଙ୍କା ପକାଇଦେବେ। ଲଙ୍କା ଟିକେ ଲାଲ ହେଇଗଲା ପରେ ଆମ ମିର୍ସିଙ୍ଗା ପତ୍ର ପକାଇଦେବେ। ମିର୍ସିଙ୍ଗା ପତ୍ର ପରେ ରସୁଣ ପକାଇକି ତାକୁ ଭଲକରି, ରସୁଣ ଯେତେବେଳେ ପୁରା ଲାଲ ହେଇଯିବ, ସେଥିରେ ପଞ୍ଚ ଫୁଟଣ ପକାଇକି ପକାଇଦେବେ। ତାକୁ ଆଉ ଟିକେ କିଛି ସମୟ ଛାଡ଼ିଦେବେ। ସେଥିରେ ତାପରେ ତାକୁ ଦେଖନ୍ତୁ, ମୁଁ ଫ୍ରାଏ କରିନେଉଛି। ଭଲ ଭାବେ ଫ୍ରାଏ କରିଦେବେ ତାକୁ। ଫୁଟଣ ପୁରା ଫୁଟିବା ଯାଏଁ ଅପେକ୍ଷା କରିବେ। ଦେଖନ୍ତୁ, ମୋ ଫୁଟଣ ଫୁଟିଗଲାଣି, ତ ମୁଁ ତାକୁ ଦହିକୁ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଦହି କଡ଼ି। ଏପଟେ ଆଳୁ କଦଳୀ ଭାଜିବା ପାଇଁକି କଡ଼େଇରେ ହଳଦୀ ଲୁଣ ପକାଇକି ପାଣି ରଖିଦେଇଥିଲି। ସେଥିରେ କଦଳୀ ଆଳୁ ପକାଇଦେଲି। ତାକୁ ପକାଇକି ଘାଣ୍ଟି ଘୋଡ଼େଇ ଦେଉଛି। ତ ଦୁଇ ଫୁଟଣାରେ ମୁଁ କାଢ଼ି ଦେଇକି ତାକୁ ଭାଜି ନେବି। ତାପରେ ମୋର ଭାତ ହେଇଗଲାଣି। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଭାତ ରଖିଛି, ଭାତ ହେଇଗଲାଣି, ମୋ ଡାଲି ହେଇଗଲାଣି। ରହୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।